ଆଜି ଗୋଟେ ପରିସ୍ଥିତି ଆସିଛି, ଉଭୟ କଂଗ୍ରେସ ଏବଂ ବିଜେଡି, ବିଜୁ ଜନତା ଦଳ, ଏ ଦୁଇଟି ଯାକ ଲୋକଙ୍କଠୁ, ଲୋକ ୟାଙ୍କଠୁ ଦୂରେଇ ଗଲେଣି। ଯେଉଁମାନଙ୍କର କିଛିଟା ଏକ୍ସପିରିଏନ୍ସ ଅଛି, ଲୋକଙ୍କ ଦ୍ୱାରା ସେମାନେ ଆଦୃତ, ସମ୍ମାନିତ, ତାଙ୍କର ପାଇଁକି ଗୋଟେ ଭଲ ପାଇବା ଅଛି। ଏମିତି ଗୋଟେ ନେତା ହେବା ଦରକାର ନାହିଁ, କିନ୍ତୁ ଗୋଟେ ଭଲ ପାଇବା ଅଛି, ଲୋକ ତାଙ୍କୁ ନାଁରେ ଚିହ୍ନିଛନ୍ତି। ସେମିତି ଲୋକ ଯଦି 100ଟା ଲୋକ ଏକାଠି ହେଇପାରିବେ ଓଡ଼ିଶାରେ, ମାତ୍ର 100ଟି ଲୋକ, ଏଠି ଗୋଟେ ଆଞ୍ଚଳିକ ଦଳ ଛିଡ଼ା ହେଇଯାଇପାରିବ, ରାତାରାତ ଛିଡ଼ା ହେଇଯାଇପାରିବ।
ନୂଆ ଯୁବକ ଯୁବତୀ ଯେଉଁମାନଙ୍କର ଗୋଟେ ଗୁରୁତ୍ୱ ରହିଛି, ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାହେଲେ ସେଇଭଳିଆ ଚେହେରା ଦରକାର ନା ଗୋଟେ ସ୍ୱତନ୍ତ୍ର ଚେହେରା ଦରକାର ଯେ ନେତୃତ୍ୱ କିଏ ନେବ? ଫାଇନାନ୍ସ କଥା ଆପଣ କହୁଥିଲେ, ଫାଇନାନ୍ସ ଦରକାର ନାହିଁ, ଗୋଟେ ନେତୃତ୍ୱ ନେଲା ଭଳିଆ ଗୋଟେ ଲୋକ ଦରକାର ନା ଦରକାର ନାହିଁ?
ସେଇଟା ହେଉଛି ଆମର ଏଇ ଯେଉଁ ରାଜା ରାଜୁଡ଼ା ମନୋବୃତ୍ତି, ଯେଉଁ ଫ୍ୟୁଡାଲିଷ୍ଟିକ୍ ମନୋବୃତ୍ତି, ଯେ ଆମର ଗୋଟେ ନେତା ଦରକାର, ସେ ଗୋଟେ ଡେଙ୍ଗା ହେଇଥିବ, ଗୋଟେ ଗୋରା ହେଇଥିବ, ଗୋଟେ କହିପାରୁଥିବ, ଗର୍ଜି ପାରୁଥିବ। ସେ ଯୁଗ ଗଲାଣି। ଆଜିକାଲିକାର ମୁଁ ଯେତେ ଦେଖୁଛି, ଏଇ ଯେଉଁ କଲେଜର ଝିଅ ପୁଅ, ଏଇ ଯେଉଁ ଯେତେ ଆଡ଼େ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଓଡ଼ିଶାରେ, ସେମାନେ ସେଗୁଡ଼ାକ ଖାତିର କରୁନାହାନ୍ତି। ସେମାନେ ଦେଖୁଛନ୍ତି ତୁମ ଭିତରେ ସବଷ୍ଟାନ୍ସ କ'ଣ ଅଛି, ତୁମ ଭିତରେ ମସଲା କ'ଣ ଅଛି, ତାଙ୍କୁ ଇଣ୍ଟେଲେକ୍ଚୁଆଲି ତୁମେ ଚ୍ୟାଲେଞ୍ଜ କରିପାରୁଛ କି? ଆଉ ଯଦି କରିପାରୁଛ, ତାହେଲେ ସେଇ କଥାଟା ଆମ ଗ୍ରାମାଞ୍ଚଳରେ ବି ଆକ୍ସେପ୍ଟେଡ଼ ହେଉଛି। ଗ୍ରାମବାସୀ ଯେ ଆମର ବୋକା, ଏଇଟା ଭାବିବା ଭୁଲ। ଏମାନଙ୍କୁ ଯେ ପଇସାରେ ଓଡ଼ିଶାରେ କିଣି ଦେଇପାରିବ, ସେଇଟା ବି ଭୁଲ। ବିଜେଡ଼ି କ'ଣ ପଇସା ଖର୍ଚ୍ଚ କରିନି? 2024ରେ ଖର୍ଚ୍ଚ କରିଛି। ଲୋକ ପଇସା ନେଇଯିବା କଥା, ଆରେ ତୁମେ ପଇସା ଦେଉଛ, ମୁଁ ନେଇଯିବି, ସିଏ ପଇସା ଦେଉଛି, ମୁଁ ନେଇଯିବି, ମୁଁ ଭୋଟଟି ଦେବି ଯେଉଁଠି ମୋର ମନ ରହିଲା। ସୋ ପଇସାରେ ଭୋଟ ହୁଏନି। ଭୋଟଟା ହୁଏ ଆପଣ ଯଦି ମାନସିକ ସ୍ତରରେ ଭିତରୁ ଆପଣ ଯଦି ଲୋକଙ୍କୁ ଜିଣି ଯାଇପାରିଲେ, ତାହେଲେ ପଇସାଟା ଆପଣଙ୍କର ଲଜିଷ୍ଟିକ୍ ପାଇଁକି ଦରକାର ହେବ, ଗାଡ଼ି ଚାଲିବ, କିଛି ଆପଣଙ୍କର ଚେଲା ଚାମୁଣ୍ଡା ରହିବେ, ସେମାନେ ପ୍ରଚାରଟା କରିବେ। ଆଜିକାଲି ପୋଷ୍ଟର ଆଉ ଲାଗୁନି, ପ୍ରାୟତଃ ପୋଷ୍ଟର ଲାଗୁନି।
ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ ହେଲାଣି।
ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ ହେଲାଣି। ଏବେ ଲୋକଙ୍କ ପାଖରେ ପହଞ୍ଚିବାର ସୁବିଧାଟା ବହୁତ ଅଧିକ ହେଇଗଲାଣି। ସୋ ଆମକୁ ଟିକେ ଚିନ୍ତାଧାରା ବଦଳେଇ ଦେଲେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ଗଢ଼ି ଉଠିବାଟା ଅତି ସହଜ ହେଲେ। ଫିଲ୍ଡଟା ରେଡ଼ି ହେଇକିରି, ପୁରା ଚାଷ ହେଇକିରି ପଡ଼ିଛି, କାଦୁଅ ନାହିଁ କି ଶୁଖିଲା ନାହିଁ, ଖାଲି ମଞ୍ଜି ପଡ଼ିଲେ, ଏକଦମ ପାଗ ହେଇକିରି ରହିଛି, ମଞ୍ଜି ପଡ଼ିଲେ ସେଠୁ ସ୍ପ୍ରାଉଟ୍ କରିବ।
ଆଚ୍ଛା ତଥାଗତ ବାବୁ, ଆପଣ ଟିକେ ସ୍ପଷ୍ଟ କରିବେ ଯେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁନି ଯେ ମୁଁ ନେତୃତ୍ୱ ନିଅନ୍ତି କିମ୍ବା ମୁଁ କିଛି ନୂଆ ଯୁବକ ଯୁବତୀମାନଙ୍କୁ ତିଆରନ୍ତି ଯେଉଁମାନେ ରାଜନୀତି କରନ୍ତେ?
ମୁଁ ନେତୃତ୍ୱ ନେବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ। ମୋତେ ରାଜନୀତିରେ କିଛି ବ୍ୟକ୍ତିଗତ ଏକ୍ସପିରିଏନ୍ସ ଦରକାର ଥିଲା, ସେଇଟା ମୁଁ ପାଇଲି। ମୁଁ ମୋ ଲୋକଙ୍କ ପାଇଁକି, ଢେଙ୍କାନାଳ ଅନୁଗୁଳ ଲୋକଙ୍କ ପାଇଁକି ଯେତିକି ମୋ ଅନୁସାରେ, ମୋ ବୁଦ୍ଧି ଅନୁଯାୟୀ, ମୋର କ୍ଷମତା ଅନୁଯାୟୀ, କାରଣ ଗୋଟେ ଏମ୍ପିର କିଛି କ୍ଷମତା ନଥାଏ, ସେ ଗୋଟେ କିଛି କାମ କରିପାରିବନି, ସେ ଏକ୍ଜିକ୍ୟୁଟାଣ୍ଟ ନୁହେଁ, ସେ ଗୋଟେ ଲୋକଙ୍କର ଭଏସ୍ ଭାବରେ ପାର୍ଲାମେଣ୍ଟରେ କାମ କରେ। ଆମ ଲୋକ ବି ସେଇଟା ଜାଣନ୍ତିନି, ସେଥିପାଇଁ ପଚାରି ଦିଅନ୍ତି ଯେ ତୁମେ ଏମ୍ପି ଥିଲ, କ'ଣ କରିଛ? ଆରେ ଏମ୍ପିଟା ଏକ୍ଜିକ୍ୟୁଟିଭ୍ ଅଫିସର ବି ନୁହେଁ ଯେ। ସୋ ଏମ୍ପିର ଗୋଟେ କର୍ତ୍ତବ୍ୟଟା ଅଲଗା। କିନ୍ତୁ ମୁଁ ଭାବୁଛି ଯେ ମୋର ଇଚ୍ଛା ଯେ ମୁଁ ଚେଷ୍ଟା କରିବି ଯେ ମୁଁ ଯଦି କିଛି ପିଲାଙ୍କୁ ପ୍ରସ୍ତୁତ କରେଇ ପାରିବି, ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୋ ମାଟି ପାଇଁ, ମୋ ରାଜ୍ୟ ପାଇଁକି, କାରଣ ଏ ରାଜ୍ୟକୁ ମୁଁ ବହୁତ ମୂଲ୍ୟବାନ ବୋଲି ଭାବେ। ଏ ରାଜ୍ୟରେ ଧନର ଅଭାବ ନାହିଁ, ଆମ ଲୋକ ଗରିବ ହେବାର କିଛି ପ୍ରୟୋଜନ ନାହିଁ। କିନ୍ତୁ ଆମକୁ ଆସିକିରି କେତେବେଳେ ଦକ୍ଷିଣରୁ ଆସିକିରି କିଏ ଖାଇଯାଉଛନ୍ତି, କେତେବେଳେ ପଶ୍ଚିମରୁ ଆସିକିରି କିଏ ଖାଇଯାଉଛନ୍ତି, କେତେବେଳେ ଉତ୍ତରରୁ ଆସିକିରି କିଏ ଖାଇଯାଉଛନ୍ତି। ଆରେ ସମସ୍ତେ କାହିଁ ଆମର ଖାଇଯିବେ, ଆମ ପିଲାମାନେ କାହିଁକି ନ ପାଇପାରିବେ?
ସେଥିପାଇଁ ଆପଣ ଗୋଟେ ମାନସିକ ଭାବରେ ପ୍ରସ୍ତୁତ ହେଲେଣି କି ଯେ ଓଡ଼ିଶାରେ ନୂଆ ଯୁବ, ଆପଣଙ୍କ ଗୋଟେ ମିଡ଼ିଆ ହାଉସ୍ ରହିଛି, ଆପଣଙ୍କର ପରିଚୟ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ପାଠ ପଢ଼ୁଆ ଯୁବକ ଯୁବତୀ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ସାମାଜିକତା କ୍ଷେତ୍ରରେ ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ତା ସାଙ୍ଗରେ କଲେଜ ଇଲେକ୍ସନ୍ ଯଦିଓ ନ ହେଉଛି, କିନ୍ତୁ ପିଲାଙ୍କ ଭିତରେ ସେ ମାନସିକତା ରହିଛି ରାଜନୀତି କରିବା ପାଇଁ, ସେମିତି ଗୋଟେ ନେତୃତ୍ୱ ତିଆରି ହେବା ଆବଶ୍ୟକତା ଅଛି। 100 ଯୁବକ ଯୁବତୀଙ୍କୁ ନେଇ ଆପଣ ତିଆରି କରିବେ?
ଶୁଣନ୍ତୁ, ମୁଁ ଏକୁଟିଆ ଯେ କରିଦେଇପାରିବି ତା ମୁଁ କହୁନି। ଏ ଯେଉଁ ବୁଢ଼ା ହଡ଼ା ଆମେ ସବୁ ଅଛୁ, ଆମେ ଏବେ ଗୋଟେ ସମୟ ଆସିଲାଣି ଆମ ଲୋଭଟାକୁ ଛାଡ଼ିକିରି, ନିଜ ଲୋଭଟାକୁ ଛାଡ଼ିକିରି ଆମେ ଟିକେ ରାଜ୍ୟ ପାଇଁ, ହଁ, ରାଜ୍ୟ ପାଇଁ ଟିକେ ଚିନ୍ତା କରିବା ଦରକାର। ଟିକେ ବସିକିରି ଯେ ମୁଁ ଆଉ ଥରେ ଏମ୍ଏଲ୍ଏଟେ ହେଇଯିବି କି ମୁଁ ଆଉ ଥରେ ଏମ୍ପିଟେ ହେଇଯିବି, ସେଇଟାକୁ ଛାଡ଼ିକିରି ସେଇଟା ଯଦି ତ୍ୟାଗ କରିପାରିବା, ଯେଉଁମାନେ ସବୁ ଦେଉଛନ୍ତି, ଆପଣଙ୍କ ଚ୍ୟାନେଲରେ ବହୁତ ଲୋକ ଆସୁଛନ୍ତି, କହୁଛନ୍ତି, ଆମେ ଦେଖୁଛୁ, ଆପଣ ବି ତାକୁ ବଢ଼ିଆ କିରି ନାଦି ଦେଉଛନ୍ତି। ସୋ ସେମାନଙ୍କ ପାଇଁକି ମୋର ବେଳେବେଳେ ଦୟା ହେଉଛି ଯେ ୟାଙ୍କ ଲୋଭଟା କାହିଁ ଏତେ ଅସରନ୍ତି। ଆରେ ବାବା, ତୁମେ ତ ପାଇଲ ସୁଯୋଗ, ସେ ସମୟରେ କ'ଣ ପରଫର୍ମ କଲ ସେଇଟାକୁ ଭାବ। ଯଦି ସେତେବେଳେ ଭଲ କରିଥିଲ, ତାହେଲେ ଆଜି କାହିଁ ଏ ପରିସ୍ଥିତିରେ ପଡ଼ିଛ?